ସେଠି ଗୋଟେ ଦୁର୍ନୀତିର ତ୍ରିଭୁଜ ତିଆରି ହେଇଛି। ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଏବଂ ରାଜନେତାମାନେ ମିଲି ଭଗତରେ ଡଙ୍କାରୀକୁ ଲୁଟ୍ କରିବା ଲାଗିଛନ୍ତି, ଯାହାର ଦୈନିକ ଲୁଟ୍ର ପରିମାଣ ହେଉଛି 2 କୋଟି ଟଙ୍କା ସର୍ବନିମ୍ନ। ଏବଂ ଗତ 2016 ମସିହାରୁ ଦୁର୍ନୀତିଗ୍ରସ୍ତ ଆର୍ଆଇ, ତହସିଲଦାର ଏବଂ ସବକଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ଏବଂ ବିଭାଗୀୟ ଉପ ଅତିରିକ୍ତ ସଚିବ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ 16 ମସିହାରୁ ତାହା ଶୀତଳ ଭଣ୍ଡାରରେ ରହିଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଭାବିଲୁ ସରକାରଙ୍କର 5Tରେ ଏହାର କିଛି କାର୍ଯ୍ୟାନୁଷ୍ଠାନ ହେବ। ଆମେ ଯାହା ଦେଖିଲୁ, ଯଦି 500 ଟି ଖଣ୍ଡେ ତିଆରି କରନ୍ତି, କାର୍ଯ୍ୟାନୁଷ୍ଠାନ କିଛି ହେବନି। କାରଣ ଯେଉଁମାନେ 5Tକୁ ପ୍ରବର୍ତ୍ତନ କରୁଛନ୍ତି, 5Tର କାର୍ଯ୍ୟକର୍ତ୍ତା ବା କାର୍ଯ୍ୟାନ୍ୱୟନ ପାଇଁ ବ୍ୟସ୍ତ ଅଛନ୍ତି, ମୋତେ ଲାଗିଲାଣି ସେଇମାନେ ମଧ୍ୟ ଏଥିରେ ସମ୍ପୃକ୍ତ। ତେଣୁ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯେଉଁମାନେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିକି ଅଲରେଡ଼ି ତାଙ୍କର ଚାକିରି ଯାଇଛି ଯିବା, ସେୟାଙ୍କୁ ଦେଖାଉଛନ୍ତି କାଗଜପତ୍ର, ଆମେ ସସ୍ପେଣ୍ଡ କରିଦେଲୁ, ଆମେ ପେନସନ ବନ୍ଦ କଲୁ। ଇଏ କି ପ୍ରହସନ ଚାଲିଛି, ଆମେ ଆଶ୍ଚର୍ଯ୍ୟ ବି ହେଉଛୁ। ଡଙ୍କାରୀ ପାହାଡ଼ରେ ଓଡ଼ିଶାର ଆତ୍ମା ଅଛି। ଡଙ୍କାରୀ ପାହାଡ଼ର 2000 ଟ୍ରକ୍, 200 ହିଟାଚି ଏବଂ ସ୍ପେଲ୍ ବ୍ରେକର ମେସିନ୍ ଇଏ ଲଗାଯାଇଛି। ଏବଂ ଯେମିତି ସ୍ମିତାରାଣୀ ଘଟଣାର ଯେଉଁ ଗେଷ୍ଟ ହାଉସ୍ ଭାଙ୍ଗି ଦେଇଛନ୍ତି ବୋଲି ସରକାର କହୁଛନ୍ତି, କିନ୍ତୁ ଆଜି ଯାଏଁ ବି ସେ ରଙ୍ଗମହଲ ଗେଷ୍ଟ ହାଉସ୍ ଅଛି। ସେଇଭଳି ସରକାର ଯେଉଁ ତଥ୍ୟ ଦେଲେ ରାଜସ୍ୱ ମନ୍ତ୍ରୀ, ଆମେ ସେଥିରେ ଆଦୌ ସାଟିସ୍ଫାଏଡ୍ ହେବୁ ନାହିଁ। ଆମକୁ ମନ୍ତ୍ରୀ ମହୋଦୟ ଆସୁରାନ୍ସ ଦେଲେ ନାହିଁ ଯେ 16 ମସିହାର ଯେଉଁମାନେ ଦାଗୀ ଅଫିସର, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ। ମନ୍ତ୍ରୀଙ୍କର ଏବଂ ତଥ୍ୟ ଯୋଗାଉଥିବା ସୂଚନା ବିଭାଗର ତାଳମେଳ ଖାଉନି। ଏବଂ ସବୁ କ୍ଷେତ୍ର ଦେଖିବେ, ମନ୍ତ୍ରୀଙ୍କ ତଥ୍ୟ ଗୋଟେ ପଟରେ, ସଚିବଙ୍କ ତଥ୍ୟ ଗୋଟେ ପଟରେ, ଆଉ ଗଣମାଧ୍ୟମ, ଏ ଦିଟା ଭିତରେ ତାର ହରଡ଼ ଗଣା ଭିତରେ ପଡ଼ିଯାଉଛି। ଆରେ ବହୁତ 45,000, 45 ଲକ୍ଷ କଥା କୁହ, ଲକ୍ଷ କଥା କୁହ, ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ଦଳୀୟ ଭିତରେ ଦିଆହେଇଛି। ତାର ନଗ୍ନ ଉଦାହରଣ ହେଉଛି ଯେମିତି ରେସନ କାର୍ଡରେ କଟକର ମେୟର ତାଙ୍କ ପଦବୀ ଗଲା, ଆଉ ଜଣେ ପଦବୀ ଅଧିକୃତ ହେଲେ, ଠିକ ସେଇଭଳି ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାଚ ପାଚ। ସଂଖ୍ୟାର କୁହେଳିକା ଭିତରେ ଓଡ଼ିଶାବାସୀଙ୍କୁ ଏ ବିଜୁ ଜନତା ଦଳ ପ୍ରହେଳିକା ପ୍ରଦର୍ଶନ କରୁଛି।
Thank you.
ମନ୍ତ୍ରୀ କହୁଛନ୍ତି ଅଯୋଗ୍ୟ ପା ନୁହନ୍ତି, ସେମାନଙ୍କୁ ଡବଲ ଡବଲ ଦିଆହେଇଛି, ଭୁଲ ସେଇଟା ହେଇଛି,
ବାପ ପାଉଛି, ପୁଅ ପାଉଛି, ଝିଅ ପାଉଛି, ବୋହୂ ପାଉଛି, ଆଉ କଣ କରିବେ? କିଏ ନ ପାଉଛି? ସବୁ ଦଳୀୟ ଭିତ୍ତିରେ ଦଉଛନ୍ତି।
ଆମେ ପାଉନୁ।
ଗରିବ ଲୋକଟେ ସେମିତି ନିରାଶ ହୋଇ ସମାଜର ସବାତଳ ପାହାଚରେ ଆଖିରୁ ଅନବରତ ଲୁହ ବୁହାଉଛି। ତା ଲୁହ କିଏ ପୋଛିବ? 20 ବର୍ଷର ମୁଖ୍ୟମନ୍ତ୍ରୀ ମଧ୍ୟ ସକ୍ଷମ ନୁହନ୍ତି। ଚାଲନ୍ତୁ, ମୋ ସହିତ ଦେଖେଇଦେବି ସେଇଭଳି ଅନାଥ ମଣିଷମାନଙ୍କୁ। ମୁଁ ନିର୍ଦ୍ଦିଷ୍ଟ ପଚାରିଥିଲି, 16 ମସିହାରୁ ଜିଲ୍ଲାପାଳ ଯେଉଁ ଦାଗୀ ଆର୍ଆଇ, ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ ବିରୁଦ୍ଧରେ ଲେଖିଦେଲେ ସରକାରଙ୍କୁ ଚିଠି, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ସେ ତଥ୍ୟ ମନ୍ତ୍ରୀ ଗୃହରେ ରଖିଲେ ନାହିଁ।